ଆଉ କେତେବେଳେ ଯାଏ ଭ୍ରମଣ କରିବି ଯେ? ଯାଏ ଯାଏ, ଶୀଘ୍ର ସ୍ନାନ କରିଦେଲେ ଶୀଘ୍ର ଚାଲିଯିବି। ହଁ। ଏକ ଦିନେ ସୂର୍ପଣଖା ଦଇ ତୁଳି ଆସି ଗୋଦାବରୀ, ଆରେ ଆରେ, କି ନିର୍ମଳ ଜଳ! ସତେ ତ ଗୋଦାବରୀ ନଦୀ ତୀରେ ସ୍ନାନ କଲା ଗତି।
ହେବାଟା ଭାରି ଭଲ ହେଲା। ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ଉଠୁଛି। ପୁଣି ଏ ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ସବୁବେଳେ ସ୍ନାନ କରିବାକୁ ଆସେ, ହେଲେ କେବେ ହେଲେ ତ ଏମିତି ଶୁଭ ଲକ୍ଷଣ ଦେଖିନି ଯେ। ଯାଇ ଯାଇ ଆଉ ଟିକେ ବନ ଭିତରେ ବୁଲିକି ଶୀଘ୍ର ଚାଲିଯିବି। ଆରେ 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 ଆରେ, ସତେ ତ ଦେଖି ନାହିଁ କାଳି ଯାହା, ଦେଖୁଅଛି ବେନି ନୟନରେ ତାହା। ଏଇ ଅଗନା ଅଗନି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ, ସତେ ନା କଣ? ସତେ ତ ଚାରିଆଡ଼େ ସେଇ ପାଦ ଚିହ୍ନ ହିଁ ପାଦ ଚିହ୍ନ। ଆରେ ଆରେ, ବିହି ବୋଧେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଅକାରଣ ହେଲାନି। ହଁ, ପାଦ ଚିହ୍ନ ବାରି ମନେ ବିଚାରଇ, ମନୁଷ୍ୟର ସତେ ତ ମନୁଷ୍ୟର ପାଦ ଏଠି ପଡ଼ିଲା କଟାଇ। ପାଦ ଚିହ୍ନ ଭାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଆରେ, ଅପୂର୍ବ ସୁନ୍ଦର ମନେ ବିଚାରଇ, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ସତେ ତ ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ସତା, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
କାହିଁକି କରିବି ଯେ? ଏହି ମତେ ଆଜି ଠିକ ସୁଯୋଗ ଦେଇଛି। ହଉ, ତାଙ୍କ ନିକଟକୁ ଯାଇ।